ଓଡ଼ିଶାରେ ଆଇବିଏମ୍ କ୍ଲାଏଣ୍ଟ ଇନୋଭେସନ ସେଣ୍ଟରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ରାଜ୍ୟରେ IT ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ଯାଇଛି। ଭୁବନେଶ୍ୱର ସ୍ଥିତ ଚନ୍ଦକା ଶିଳ୍ପାଞ୍ଚଳରେ ଏହି ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ନୂଆ କେନ୍ଦ୍ର ଭାରତର ଟେକ୍ନୋଲୋଜି ରିସୋର୍ସ ହବ୍ ଭାବେ ଓଡ଼ିଶାକୁ ସ୍ଥାନିତ କରିବ। ପ୍ରାଥମିକ ପର୍ଯ୍ୟାୟରେ ଆଇବିଏମ୍ ସିଆଇସିରେ 500 ଲୋକଙ୍କୁ ନିଯୁକ୍ତି ମିଳିବ। ପରବର୍ତ୍ତୀ ସମୟରେ ଏହି କମ୍ପାନୀର ସମ୍ପ୍ରସାରଣ କରାଯିବ। ଏହି ନୂଆ କେନ୍ଦ୍ର IT ଗ୍ରାଜୁଏଟ୍ମାନଙ୍କ ପାଇଁ ବଡ଼ ସୁଯୋଗ ସୃଷ୍ଟି କରିବ। ଏହାକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ କିଛି ବର୍ଷ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ସଫଳତା ପାଇଛି। ନୂତନ ଆତ୍ମବିଶ୍ୱାସ, ନୂତନ ଚିନ୍ତାଧାରା, ଉଦ୍ୟୋଗୀ ମନୋଭାବ ନେଇ ଏକ ନୂଆ ଓଡ଼ିଶା ଗଢ଼ିବା ଅଭିମୁଖେ ଅଗ୍ରସର ହେଉଛି ଆମ ରାଜ୍ୟ। ଭାରତର ଟେକ୍ନୋଲୋଜି ରିସୋର୍ସ ହବ୍ ଭାବେ ଓଡ଼ିଶା ଦ୍ରୁତ ବେଗରେ ଆଗଉଛି। ବିଶ୍ୱର ଅନେକ ଖ୍ୟାତନାମା IT company ଭୁବନେଶ୍ୱରରେ ନିଜର ଉପସ୍ଥିତି ଜାହିର କରିଛନ୍ତି। ଓଡ଼ିଶାରେ ଉପଲବ୍ଧ ଉପଯୁକ୍ତ ପରିବେଶ, ସୁବିଧା ସୁଯୋଗ ଏବଂ ଦକ୍ଷ ମାନବ ସମ୍ବଳ ପାଇଁ ପୁଞ୍ଜି ନିବେଶ ପାଇଁ ଓଡ଼ିଶା ଶ୍ରେଷ୍ଠ ସ୍ଥାନ ପାଲଟିଛି। ଆଇବିଏମ୍ କ୍ଲାଏଣ୍ଟ ଇନୋଭେସନ ସେଣ୍ଟର ରାଜ୍ୟରେ ଦ୍ରୁତ ପରିବର୍ତ୍ତିତ IT କ୍ଷେତ୍ରରେ ଜ୍ୱଳନ୍ତ ଉଦାହରଣ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। IT କମ୍ପାନୀର ପେଣ୍ଠସ୍ଥଳ ପାଲଟିଛି ଭୁବନେଶ୍ୱର। IT ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଓଡ଼ିଶା ପୂର୍ବ ଭାରତର ଏକ ପ୍ରମୁଖ IT ହବ୍ରେ ପରିଗଣିତ କରିବା ପାଇଁ ଆମ ବିଭାଗ କାର୍ଯ୍ୟ କରୁଛି। ଦ୍ରୁତ ଶିଳ୍ପାୟନ ସହ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ଉପରେ ରାଜ୍ୟ ସରକାର ଗୁରୁତ୍ୱ ଆରୋପ କରୁଛନ୍ତି। ଏହି ସଂସ୍ଥା ଆମ ରାଜ୍ୟର ଯୁବକ ଯୁବତୀଙ୍କୁ ନିଯୁକ୍ତି ସୁଯୋଗ ଦେବା ସହ IT କ୍ଷେତ୍ରକୁ ଅଧିକ ତ୍ୱରାନ୍ୱିତ କରିବ।